ମଣିପୁରକୁ ପୁଣି ଫେରିଲା ଅଶାନ୍ତି। ଦୀର୍ଘ ଦିନ ପରେ ପୁଣି ଅଶାନ୍ତ ମଣିପୁର ସହର। ୬ଟି ଜିଲ୍ଲାରେ ପୋଲିସର ହାଇ ଆଲର୍ଟ, ୫ ଜିଲ୍ଲାରେ ଇଣ୍ଟରନେଟ୍ ବନ୍ଦ। ମେତେଇ ସମ୍ପ୍ରଦାୟ ନେତା ଆରାମବାଇ ତେଙ୍ଗଗୋଲଙ୍କ ଗିରଫଦାରୀ ପରେ ମଣିପୁରରେ ପରିସ୍ଥିତି ଗମ୍ଭୀର ହୋଇପଡ଼ିଛି। ରାଜ୍ୟର ୬ଟି ଜିଲ୍ଲାରେ ପୋଲିସ ହାଇ ଆଲର୍ଟ ଜାରି କରିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ୫ଟି ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଏହା ବ୍ୟତୀତ ୬ଟି ଜିଲ୍ଲାରେ ନିଷେଧାଦେଶ ଜାରି ହୋଇଛି। ମଣିପୁର ସରକାର ଶନିବାର ରାତି 11:45ରୁ କାକଚିଙ୍ଗ, ଇମ୍ଫାଲ ପୂର୍ବ, ଇମ୍ଫାଲ ପଶ୍ଚିମ, ବିଷ୍ଣୁପୁର ଓ ଥୋବାଲ ଜିଲ୍ଲାରେ ମୋବାଇଲ ଡାଟା ଏବଂ ଇଣ୍ଟରନେଟ୍ ସେବା ବନ୍ଦ କରିଦେଇଛନ୍ତି। ଆଗାମୀ ୫ ଦିନ ପାଇଁ ଏହି ୫ଟି ଜିଲ୍ଲାରେ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ବନ୍ଦ ରହିବ। ଏଥିପାଇଁ ଗୃହ ବିଭାଗ ସଚିବ ଏନ୍ ଅଶୋକ କୁମାରଙ୍କ ଦ୍ୱାରା ଏକ ନିର୍ଦ୍ଦେଶ ମଧ୍ୟ ଜାରି ହୋଇଛି, ଯେଉଁଥିରେ କୁହାଯାଇଛି ଯେ ଜରୁରୀକାଳୀନ ପରିସ୍ଥିତିକୁ ଦୃଷ୍ଟିରେ ରଖି କୌଣସି ପୂର୍ବ ସୂଚନା ନ ଦେଇ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହାର ଉଦ୍ଦେଶ୍ୟ କୌଣସି ପ୍ରକାରର ଗୁଜବ କିମ୍ବା ଉତ୍ତେଜନାକୁ ରୋକିବା। ଯିଏ ଏହି ନିର୍ଦ୍ଦେଶକୁ ଉଲ୍ଲଂଘନ କରିବେ, ତାଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ଏହା ବ୍ୟତୀତ ରାଜ୍ୟର ବର୍ତ୍ତମାନର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏସବୁ ଜିଲ୍ଲାର ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଦ୍ୱାରା ନିଷେଧମୂଳକ ନିର୍ଦ୍ଦେଶ ଜାରି ହୋଇଛି। ଏହା ବ୍ୟତୀତ ଇମ୍ଫାଲ ପଶ୍ଚିମ, ଇମ୍ଫାଲ ପୂର୍ବ, ଥୋବାଲ ଏବଂ କାକଚିଙ୍ଗ ଜିଲ୍ଲାରେ ୪ ଜଣ କିମ୍ବା ତାଠାରୁ ଅଧିକ ବ୍ୟକ୍ତିଙ୍କ ଏକାଠି ଠିଆ ହେବା ଉପରେ ନିଷେଧାଦେଶ ଜାରି ହୋଇଛି। ସେହି ସମୟରେ ବିଷ୍ଣୁପୁରରେ ସମ୍ପୂର୍ଣ୍ଣ କର୍ଫ୍ୟୁ ଜାରି କରାଯାଇଛି। Bureau report, Sunstar TV.